ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଲୀଳା ସରିଗଲା ପରେ ମହାଲକ୍ଷ୍ମୀଙ୍କର ଲୀଳା ଆରମ୍ଭ କଲେ। କାରଣ ଆମେ କହୁଥିଲେ, ଏ ସୁନ୍ଦର ଧାରା ବିବରଣୀକୁ ପ୍ରଦାନ କରୁଥିଲେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତେଣୁ ଆମେ ଏ କଥାକୁ ବିଚାରକୁ ନେବା, ମହାପ୍ରଭୁ କୁଆଡ଼େ ମାନବୀୟ ଲୀଳା କରନ୍ତି। ଏଠି ମହାଲକ୍ଷ୍ମୀ ମଧ୍ୟ କହିଲେ, ତୁମେ କ'ଣ ଏକା ମାନବୀୟ ଲୀଳା କର କି? ମୁଁ ବି ମାନବୀୟ ଲୀଳା କରେ। ତେଣୁ ମହାଲକ୍ଷ୍ମୀ ଆସିବାର କାରଣ କ'ଣ? ମହାଲକ୍ଷ୍ମୀ ତ ହେରା ପଞ୍ଚମୀ ଦିନ ଯାଇଥିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନରେ ଆତ୍ମସନ୍ତୋଷ ଲାଭ କରିନାହାନ୍ତି, ପୂର୍ଣ୍ଣ ଦର୍ଶନ ତାଙ୍କର ସ୍ୱାମୀଙ୍କୁ ମିଳିନଥିଲା। ପୁଣି ରହିଗଲା କ'ଣ ଅଧାରେ, ମହାପ୍ରଭୁ ତାଙ୍କର ଦ୍ୱାର ବନ୍ଦ କରିଦେଲେ। କିନ୍ତୁ ପ୍ରାଣପ୍ରିୟ କ'ଣ କରିବେ, ଯେତେବେଳେ ଖବର ଦେଇଛନ୍ତି ଯେ ମୁଁ ଯିବି କାଲି, ଅର୍ଥାତ୍ ହେରା ପଞ୍ଚମୀ ପରଦିନ ମହାପ୍ରଭୁ ଆସିଥାନ୍ତେ ଶ୍ରୀମନ୍ଦିରକୁ, ଆସିନାହାନ୍ତି। ପ୍ରଭୁଙ୍କ ପ୍ରତି ମାଙ୍କର ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଥାଏ, ଧୀରେ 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 ମାଙ୍କର ବିଶ୍ୱାସ କମିଯାଇଛି। କାହିଁକି ନା ଇଏ ଲୀଳା ଦେଖୁଛନ୍ତି, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆଗମନ କରିଛନ୍ତି ଏବଂ ସୁନ୍ଦର ଦୃଶ୍ୟଟିଏ ଦେଖିଲେ। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଯେତେବେଳେ ଆଗମନ କରିଲେ, ବଳଭଦ୍ରଙ୍କର ରଥର ସମ୍ମୁଖ ଭାଗରେ ଗୋଟିଏ କନାର ଆବରଣ କରି ଦିଆଗଲା, ଅର୍ଥାତ୍ ବଳଭଦ୍ର ଆଉ ଦୃଶ୍ୟମାନ ହେଲେ ନାହିଁ। କାହିଁକି ନା ଇଏ ଦେଢ଼ଶୁର ଯେହେତୁ ବଳଭଦ୍ର, ମହା ଭାଇ ବୋହୂ ଯେତେବେଳେ ଆସୁଛନ୍ତି, ବଳଭଦ୍ରଙ୍କ ରଥର ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ଭାବେ କନ ବସ୍ତ୍ର ଦ୍ୱାରା ଆବରଣ କରି ଦିଆଯାଇଥିଲା। ତାପରେ ମହାଲକ୍ଷ୍ମୀ ତାଙ୍କର ଆସିଲେ କୋଉଥିରେ ନା ପାଲିଙ୍କିରେ ଆସିଛନ୍ତି। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯେତେବେଳେ ଭଣ୍ଡାର ଘରୁ ତାଙ୍କର ସୁସଜ୍ଜିତ ପଟୁଆରରେ ଯାଇଥିଲେ, ବିମାନରେ ବସିକି ଯାଇଥିଲେ, ଆଜି ପାଲିଙ୍କିରେ ବସିକି ଆସୁଛନ୍ତି। କାହିଁକି ନା ବିମାନ ଏବଂ ପାଲିଙ୍କିର ଆକାର ଆପଣ ଦେଖିଥିବେ। ବିମାନରେ ଗଲାବେଳେ ସେ ବିରାଟ ପଟୁଆର ନେଇକି ବାଦ୍ୟଯନ୍ତ୍ର ବଜେଇକି ଯାଇଥିଲେ, କିନ୍ତୁ ଯେତେବେଳେ ଆଜି ଯାଉଛନ୍ତି ଲକ୍ଷ୍ମୀ ନାରାୟଣ ଭେଟ ହେବା ପାଇଁ, ଏ ଲକ୍ଷ୍ମୀ ନାରାୟଣ ଭେଟରେ ମହାଲକ୍ଷ୍ମୀ ତାଙ୍କର ପାଲିଙ୍କିରେ ଯିବାର କାରଣ କ'ଣ ନା ପାଲିଙ୍କି ଦେଖିବେ, ବିମାନଠୁ ପାଲିଙ୍କିର ଦେବଯାନ ଟିକିଏ ଛୋଟିଆ ଏବଂ ଉପରି ଭାଗ ଆବରଣ କରାଯାଇଛି, ଚାନ୍ଦୁଆ ଦ୍ୱାରା ଆଚ୍ଛାଦିତ କରାଯାଇଛି ପାଲିଙ୍କିକୁ, ମାନେ ଭିତରେ ଯିଏ ବସିବ ଦୃଶ୍ୟମାନ ହେବନି। ମହାଲକ୍ଷ୍ମୀ ଜାଣିଛନ୍ତି ବଡ଼ ଦେଢ଼ଶୁର ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ, ନଣନ୍ଦ ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ, କେବଳ ଅପେକ୍ଷା କରିଛନ୍ତି ତାଙ୍କର ସ୍ୱାମୀକୁ, ସ୍ୱାମୀ ଆସିନାହାନ୍ତି ଏବଂ ସ୍ୱାମୀ ବି ଆସିପାରିବେ ନାହିଁ। ମହାଲକ୍ଷ୍ମୀ ଦୃଢ଼ତାର ସହିତ କହିଛନ୍ତି, ଦୁଇ ରଥ ଆସିବ କିନ୍ତୁ ଗୋଟିଏ ରଥ ଆସିପାରିବନି ସିଂହଦ୍ୱାରକୁ ଯେ ପର୍ଯ୍ୟନ୍ତ ମୁଁ ନ ଯାଇଛି, ଏହାର ସମାଧାନ ନ ହେଇଛି। ସମାଧାନ କ'ଣ ହେବ? ସମାଧାନ କ'ଣ ଘଟିଛି? ସମାଧାନ ନା ମହାପ୍ରଭୁ ଦୋଷାରୋପ, ଲକ୍ଷ୍ମୀ ନିଜେ ଦୋଷାରୋପ କରୁଛନ୍ତି ମହାପ୍ରଭୁକୁ, ଆଜି ତୁମର ସବୁ ଭୁଲ ହେଇଛି, ତୁମେ ହିଁ ମୋତେ ଠକିଛ। ତେଣୁ ମଧ୍ୟସ୍ଥି ସାଜିଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। କାହିଁକି ଗଜପତି ଆଜି ଆଦ୍ୟ ସେବକ ଗଜପତି ମହାରାଜ ମାଙ୍କ ପକ୍ଷରୁ ମଧ୍ୟସ୍ଥି ସାଜିଛନ୍ତି, ଏ ତତ୍ତ୍ୱ ମଧ୍ୟ ରହିଥାଏ। ଆଜି ସୁନ୍ଦର ଭାବରେ ରାଜକୀୟ ପୋଷାକ ପିନ୍ଧି ଆଦ୍ୟ ସେବକ ତାଙ୍କର ମାଙ୍କୁ ସ୍ୱହସ୍ତରେ ଧରିଛନ୍ତି ଏବଂ ପ୍ରଭୁଙ୍କର ସମ୍ମୁଖ ଭାଗରେ ଦଣ୍ଡାୟମାନ ହେଇଛନ୍ତି। ଜଗନ୍ନାଥଙ୍କର ରଥର ସମ୍ମୁଖ ଭାଗରେ ରଥ ଅଟକିଛି କୋଉଠି ନା ଶ୍ରୀନଅର ଠାରେ। ବାହୁଡ଼ା ଦିନ ଶ୍ରୀନହରକୁ ଅତିକ୍ରମ କେବେ କରିବ ନାହିଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥ। କାରଣ ଏ ଆଦେଶ, ଏ ନିର୍ଦ୍ଦେଶ ଦେଇଛନ୍ତି କିଏ ନା ଘରର ମାଲିକାଣୀ ମହାଲକ୍ଷ୍ମୀ ନିଜେ। ସାକ୍ଷୀ ରଖିଛନ୍ତି କାହାକୁ ନା ଆଦ୍ୟ ସେବକ ଗଜପତି ମହାରାଜକୁ। ମହାରାଜଙ୍କୁ କହିଦେଇ ଆସିଛନ୍ତି, ଶୁଣ ରାଜନ, ୟାର ସମସ୍ୟାର ସମାଧାନ ନ କଲା ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାରୁ ପ୍ରଭୁ ଯେମିତି ନ ଯିବେ। ସମତ ପ୍ରଦାନ କରିଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। କହିଲେ ଠିକ ଅଛି ମା, ସିଏ ଯେତେବେଳେ ଆସିବେ ଏଇଠାରେ ହିଁ ଆମେ ରଖିବା, ଆପଣ ଆସିବେ, ୟାର ସମାଧାନ ହେବ। ସମାଧାନ କ'ଣ ନା ଯେତେବେଳେ ହେରା ପଞ୍ଚମୀ ଦିନ ଯାଇଛନ୍ତି ମା, ପ୍ରଭୁ ଯେଉଁ ପ୍ରକାର ଦର୍ଶନ ଦେଇଛନ୍ତି, ଅଧର ଚୁମ୍ବିତ ମାଳ ଦେଇଛନ୍ତି, କଥା ପଦିଏ ହେଇନାହାନ୍ତି, ଠକି ଦେଇଛନ୍ତି ପ୍ରଭୁ, ଭୁଲେଇ ଦେଇଛନ୍ତି ପ୍ରଭୁ ମହାଲକ୍ଷ୍ମୀକୁ। ଭୁଲେଇଲେ କ'ଣ ନା ହେରା ପଞ୍ଚମୀ ଦିନ ଯେତେବେଳେ ଆସନ୍ତି ଦର୍ଶନ ସାରି ଦ୍ୱାର ବନ୍ଦ କରିଥାନ୍ତି, ମା ଦର୍ଶନ ଲାଭ, ସମ୍ପୂର୍ଣ୍ଣ ଦର୍ଶନ ଲାଭ କରିନଥାନ୍ତି। ବିନା ନିମନ୍ତ୍ରଣରେ ମା ଯେତେବେଳେ ଗୁଣ୍ଡିଚା ଘରକୁ ଆଡ଼ପ ମଣ୍ଡପକୁ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେତେ କେତେ ଭକ୍ତ, କେତେ କେତେ ସନ୍ଥ, କେତେ କେତେ ବୈଷ୍ଣବ ସମସ୍ତେ ଦର୍ଶନ କରୁଛନ୍ତି, କିନ୍ତୁ ମା ତାଙ୍କର ପୂର୍ଣ୍ଣ ଦର୍ଶନ ଲାଭ କରିନଥାନ୍ତି। ମାଙ୍କର ଅଭିମାନ ଆସିଛି, ମାଙ୍କର କ୍ରୋଧ ଆସିଛି। ସତରେ ତ ମା କ୍ରୋଧାନ୍ୱିତ ଜର୍ଜରିତା ମା ଯାଇଥିଲେ, ବିନା ନିମନ୍ତ୍ରଣରେ ଯାଇଥିଲେ ମହାପ୍ରଭୁଙ୍କୁ ତାଙ୍କର ସ୍ୱାମୀଙ୍କୁ ଦେଖିବା ପାଇଁ। ବିଚାର କଲେ, ଠିକ୍ ଅଛି, ମୋତେ ନେଇନାହାନ୍ତି ରଥକୁ, ଭୁଲେଇ ଦେଇଛନ୍ତି, ଠକି ଦେଇଛନ୍ତି, ଚଳିବ। ମୁଁ ବିନା ନିମନ୍ତ୍ରଣରେ ଜାଣିବା ପରେ ମୁଁ ଆସିଲି ଆପଣଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ, ଭଲ ମନ୍ଦ ଟିକେ ପଚାରିବାକୁ, ଟିକେ ବୁଝିଦେବା ପାଇଁ, କ'ଣ ଖାଉଛନ୍ତି ଆପଣ, କେମିତି ରହୁଛନ୍ତି ଆପଣ। ଆପଣ ପଦିଏ କଥା ହେଲେନି। ଅଭିମାନ ଆସିଛି ମାଙ୍କର। ହେରା ପଞ୍ଚମୀ ଦିନ ମା ଯେତେବେଳେ ତାଙ୍କର ଦର୍ଶନରୁ ଆତ୍ମସନ୍ତୋଷ ପାଇନାହାନ୍ତି, ପୁଣି ରାଗରେ ଜର୍ଜରିତ ହୋଇଛନ୍ତି। କେଉଁ ବାଟେ ଆସିଛନ୍ତି ନା ମା ତାଙ୍କର ଅଭିମାନିନୀ ମା ରଥକୁ ଭାଙ୍ଗିଦେବେ, ରଥ ଭାଙ୍ଗିକି ଆସିବେ ହେରା ଗୌରୀ ସାହି ଦେଇ। ହେରା ଗୌରୀ ସାହି କ'ଣ? ବଡ଼ ଦାଣ୍ଡରେ ମା ଯିବେ, ହେରା ଗୌରୀ ସାହି ଦେଇକି କାହିଁ ଆସିବେ? ଆମେ ଗୌରୀ କହିଲେ ସଂକୀର୍ଣ୍ଣ ରାସ୍ତା, ଅର୍ଥାତ୍ ଘରର ପଶ୍ଚାତ ଭାଗର ଗୋଟିଏ ସଂକୀର୍ଣ୍ଣ ଜଙ୍ଗଲ ପରିପୂର୍ଣ୍ଣ ଅବାଟ ରାସ୍ତାକୁ ଆମେ କହୁଛେ ଗୋହରୀ ବୋଲି କହୁଛେ। ମା ସେଇ ଗୋହରୀ ଦେଇକି ଆସିବେ, କାରଣ ଯେହେତୁ ରଥ ଭାଙ୍ଗିଛନ୍ତି, ଯେମିତି କେହି ତାଙ୍କୁ ନ ଦେଖନ୍ତୁ ଏ ଭାବାଧାରକୁ ମା ଲୁଚି ଲୁଚି ଗୋହରୀ ଦେଇ ଆସି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। କିନ୍ତୁ ମାଙ୍କର କ୍ରୋଧ ଯାଇନଥାଏ। ଯେତେବେଳେ ଶ୍ରୀମନ୍ଦିରରେ ଆସି ପହଞ୍ଚିଗଲେ ମା, ମାଧବଙ୍କୁ ସମସ୍ତ କଥା କହିଛନ୍ତି ଏବଂ ମାଧବ ହିଁ ତାଙ୍କୁ ମାର୍ଗ ଦେଖେଇଛନ୍ତି। ମା ତୁମେ ଯେମିତି ବିମଳା ମା ତାଙ୍କୁ ମାର୍ଗ ଦେଖେଇଥିଲେ। ମା ଖୋଜୁଥିଲେ କୁଆଡ଼େ ଗଲେ ପ୍ରଭୁ, ପ୍ରଭୁଙ୍କର ଦେଖା ନାହିଁ, ଘରର ତାଙ୍କର ସଦସ୍ୟ ଦେଢ଼ଶୁରଙ୍କର ଦେଖା ନାହିଁ, ନଣନ୍ଦଙ୍କର ଦେଖା ନାହିଁ, କୁଆଡ଼େ ଗଲେ ଚିନ୍ତା କରିଥିଲେ, ସମସ୍ତଙ୍କୁ ପଚାରିଥିଲେ, ନିରୁତ୍ତର ହେଇଥିଲେ। ଶ୍ରୀମନ୍ଦିର ଭିତରେ ସମସ୍ତ ଦେବଦେବୀ ନିରୁତ୍ତର, ପ୍ରଭୁ କୁଆଡ଼େ ଯାଇଛନ୍ତି। ଶେଷରେ ବିମଳା ମଧ୍ୟ କହିଥିଲେ ମା ଲକ୍ଷ୍ମୀକୁ, ତୁମେ ଗୋଟେ କାମ କର, ପ୍ରଭୁ ତୁମର ସ୍ୱାମୀ ତୁମର ଏଇ ସ୍ଥାନରେ ଅଛନ୍ତି, ଆଡ଼ପ ମଣ୍ଡପରେ ଅଛନ୍ତି, ଗୁପ୍ତ ବୃନ୍ଦାବନରେ ଅଛନ୍ତି ଏବଂ ମାଙ୍କ ଗୁଣ୍ଡିଚା ମାଙ୍କ ପାଖକୁ ଯାଇଛନ୍ତି, ତୁମେ ଯାଇ ଦେଖା କର, ମୋହଚୂର୍ଣ୍ଣ ନିଅ। ମୋହଚୂର୍ଣ୍ଣ ନେବା ଦ୍ୱାରା, ମୋହଚୂର୍ଣ୍ଣ ପ୍ରୟୋଗ କଲେ ବସିବା ସ୍ଥାନରୁ ଲୋକ ଉଠି ଆସିଥାଏ। ଯେ ଜଗତକୁ ମୋହିତ କରୁଥିବା ଠାକୁର, ଜଗତକୁ ମୋହନ କରୁଥିବା ଠାକୁର ମଦନ ମୋହନ, ସିଏ କ'ଣ ମୋହିତ ହେବ? ମାନେ ସିଏ କ'ଣ ମୋହିତ ହେବେ ମୋହ ଚୂର୍ଣ୍ଣରେ? ଏ ଭାବ, ଏ ଲୀଳା, ଏସବୁ ମହାପ୍ରଭୁଙ୍କର। ଲକ୍ଷ୍ମୀକି ଦେଖନ୍ତୁ କିଭଳି ଭାବରେ, କାରଣ ଲକ୍ଷ୍ମୀ ରଥ ପ୍ରଦକ୍ଷିଣ କରିଥାନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ବୋଲି କୁହାଯାଏ। ଇଏ ଲକ୍ଷ୍ମୀ ନାରାୟଣଙ୍କର ଭେଟ, ଇଏ ଚତୁର ଆଖି ମିଳନ ହୋଇଥାଏ, ଅର୍ଥାତ୍ ଦୁଇ ନେତ୍ର ମାଙ୍କର, ଦୁଇ ନେତ୍ର ପ୍ରଭୁଙ୍କର, ଭଗବତୀ ଭଗବାନଙ୍କର ନେତ୍ର ଚତୁର୍ନେତ୍ର ମିଳନ ହେଇଥାଏ। ଏ ଚତୁର୍ନେତ୍ର ମିଳନରେ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ଯେତେବେଳେ କ୍ଷେତ୍ରକୁ ଆସିଲେ ଆମେ କହୁଛେ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ମହାପ୍ରଭୁ ପ୍ରଦାନ କରନ୍ତି, ମହାପ୍ରଭୁ ସାଜିଜ ମୁକ୍ତି ପ୍ରଦାନ କରନ୍ତି। ଏଠି ରଥ ପରିକ୍ରମା କରୁଛନ୍ତି ମା ନିଜେ। ଯେତେବେଳେ ସାକ୍ଷାତ ଦର୍ଶନ, ପୂର୍ଣ୍ଣାଙ୍ଗ ଦର୍ଶନ ଆଡ଼ପ ମଣ୍ଡପକୁ ଯାଇଥିଲେ ମା, ଦର୍ଶନ ପାଇନଥିଲେ, ଦ୍ୱାର ବନ୍ଦ କରିଦେଇଥିଲେ ପ୍ରଭୁ ଏବଂ ଟେରା ପଡ଼ିଥିଲା, ମା ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ପାଇନଥିଲେ। କିନ୍ତୁ ମନକୁ ସାନ୍ତ୍ୱନା ଦେଇଥିଲା, ମନକୁ ଆଶ୍ୱସ୍ତି ଦେଇଥିଲା। ମହାପ୍ରଭୁଙ୍କର ଗୋଟେ ଅଧର ଚୁମ୍ବିତ ମାଳ ପତି ମହାପାତ୍ର ସେତେବେଳେ ପ୍ରଦାନ କରିଥିଲେ ମାଙ୍କୁ। ଯେଉଁ ସମୟରେ ମାଙ୍କୁ ତାଙ୍କର ଗୋଟିଏ ଅଧର ଚୁମ୍ବିତ ମାଳ ପ୍ରଦାନ କରିଥିଲେ ମହାପ୍ରଭୁଙ୍କର ଆଜ୍ଞାରେ, କାହିଁକି ନା ଯେତେବେଳେ ପୂଜା ବସିଥାଏ ସିଂହାସନ ଉପରେ କେହି ଚଢ଼ିବାର ଅଧିକାର ନଥାଏ, ସିଂହାସନ ଉପରକୁ କେହି ଚଢ଼ିବାର ନଥାଏ ଯେତେବେଳେ ପୂଜା ବସିଥାଏ। ତେଣୁ ସେହି ସମୟରେ ପୂଜା ବସିବା ସମୟରେ ମହାଲକ୍ଷ୍ମୀ ଯାଇଛନ୍ତି, କରିବେ କ'ଣ? ମହାପ୍ରଭୁ ଚିନ୍ତିତ ହୋଇପଡ଼ିଛନ୍ତି। ଆଜି ଜଗତର ଚିନ୍ତା, ସାରା ସଂସାରର ଚିନ୍ତାକୁ ସେ ଧୂଳିସାତ କରୁଥିବା, ହରଣ କରୁଥିବା, ନିଜେ ଆଜି ଚିନ୍ତାରେ ପଡ଼ିଗଲେ ହେରା ପଞ୍ଚମୀ ଦିନ କ'ଣ କରିବେ? ତେଣୁ ମାଙ୍କ ପାଇଁ ଗୋଟେ ଅଧର ଚୁମ୍ବିତ ମାଳ ମା ଲକ୍ଷ୍ମୀକୁ ପ୍ରଦାନ କର, ହୁଏତ ତାର ରାଗ, ତାର କ୍ରୋଧ କମିଯିବ। ଏ ଭାବନା ରଖି ପ୍ରଭୁ ତାଙ୍କର ମାଙ୍କ ନିମନ୍ତେ, ଧର୍ମପତ୍ନୀଙ୍କ ନିମନ୍ତେ, ଭଗବତୀଙ୍କ ନିମନ୍ତେ, କରୁଣାମୟୀଙ୍କ ନିମନ୍ତେ, ଅଭୟ ପ୍ରଦାୟିନୀଙ୍କ ନିମନ୍ତେ ତାଙ୍କୁ ଅଧର ଚୁମ୍ବିତ ମାଳଟିଏ ପ୍ରଦାନ କରିଛନ୍ତି। ମା ସାନ୍ତ୍ୱନା ହେଇଛନ୍ତି। କିନ୍ତୁ ଯେତେବେଳେ ଦ୍ୱାର ବନ୍ଦ ହେଇଗଲା, ମାଙ୍କର ରାଗ, ମାଙ୍କର କ୍ରୋଧ ଆହୁରି ଜର୍ଜରିତ ହେଇଛି। ନିଜ ସ୍ୱାମୀଙ୍କୁ ଦେଖିବା ପାଇଁ ଆସିଲେ, ଯେତେବେଳେ ନିଜ ସ୍ୱାମୀ ଦ୍ୱାର ଦେବେ, ଏ ଧର୍ମପତ୍ନୀ ତାଙ୍କର ସ୍ତ୍ରୀ କ'ଣ କରିବେ? ଏ ମାନବୀୟ ଲୀଳା ପ୍ରଭୁ କରୁନାହାନ୍ତି, ମାନବୀୟ ଲୀଳା ମଧ୍ୟ ପ୍ରଭୁଙ୍କ ସହିତ ମା ଲକ୍ଷ୍ମୀ ପରିଦାତ୍ରୀ, ଜଗତର ଜନନୀ, କରୁଣାମୟୀ, ଧନ ଐଶ୍ୱର୍ଯ୍ୟର ଦେବୀ ମଧ୍ୟ ଆଜି ମାନବୀୟ ଲୀଳା କରୁଛନ୍ତି ସର୍ବସମ୍ମୁଖରେ। ପାଲିଙ୍କିରେ ବସି ରଥ ପ୍ରଦକ୍ଷିଣ କଲେ, କାରଣ ରଥ ସମ୍ମୁଖରେ ଆଦ୍ୟ ସେବକ ସ୍ୱହସ୍ତରେ ନିଜେ ଟେକି ଦେଇ ଗଜପତି ମହାରାଜ ମହାପ୍ରଭୁଙ୍କ ସମ୍ମୁଖକୁ, ମାଙ୍କର ମୁଖକୁ ନେଇ ଚାରି ନେତ୍ରର ମିଳନ କରିଦେଲେ।
ଏବଂ ଶେଷରେ ଲକ୍ଷ୍ମୀ ନାରାୟଣ ଭେଟ ବୋଲି ଏ ନୀତି ହେଇଥାଏ। କିନ୍ତୁ ରଜାଙ୍କର ମଧ୍ୟସ୍ଥି ଏଠି କାହିଁକି ହେଲା? ରଜା କାହିଁକି ଏଠି ଉପସ୍ଥିତ ହେଲେ? ସକାଳୁ ସକାଳୁ ରଜା ଯାଇଥିଲେ, ଛେରା ପହଁରା ସମ୍ପନ୍ନ କରି ପୁଣି ପୁନଶ୍ଚ ଶ୍ରୀନହରକୁ ଆଗମନ କରି ଯାଇଛନ୍ତି। ରଜାଙ୍କର ଆଗମନରେ ଶ୍ରୀନହରେ ଥିଲେ, କିନ୍ତୁ ରଜାଙ୍କୁ ଯେତେବେଳେ କହିଥିଲେ ମା, ଯେତେବେଳେ ହେରା ପଞ୍ଚମୀ ଦିନ ଆସିଥିଲେ, ମାଧବଙ୍କୁ ସବୁ କଥା କହିବା ପରେ ମାଧବ କହିଲେ, ମା ତୁମେ ଗୋଟେ କାମ କର, ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଏ ଖବର ଦେଇଥାଅ, କାରଣ ସିଏ ହେଉଛନ୍ତି ରଜା। କିନ୍ତୁ ରଜା ନିଜେ ସମସ୍ତ ରଜା, ରାଜା ରାଜୁଡ଼ା କୁହନ୍ତି ଆମେ ରଜା ନହୁଁ, ଆମେ ହେଉଛୁ ରାଉତ, ମହାପ୍ରଭୁ ହେଉଛନ୍ତି ରଜା, ପ୍ରକୃତ ରାଷ୍ଟ୍ରର ଦେବତା ଏଠି ହେଉଛନ୍ତି ମହାପ୍ରଭୁ। ତେଣୁ ମାଧବ ଯେତେବେଳେ ପରାମର୍ଶ ଦେଇଛନ୍ତି, ମା ତୁମେ ଆଦ୍ୟ ସେବକ ଗଜପତି ମହାରାଜଙ୍କ ପାଖରେ ସମସ୍ତ ଘଟଣା କୁହନ୍ତୁ। ମା ମଧ୍ୟ ଆସିଛନ୍ତି, ରଜାଙ୍କ ପାଖରେ ସମସ୍ତ ଘଟଣାକୁ କହିଛନ୍ତି। ମୁଁ ଯାଇଥିଲି ହେରା ପଞ୍ଚମୀ ଦିନ ଦର୍ଶନ କରିବାକୁ, ବିନା ନିମନ୍ତ୍ରଣରେ ଯାଇଥିଲି, ମୋତେ ଦର୍ଶନ ଦେବା ଦୂରର କଥା, ପଦେ କଥା ବି ହେଇନାହାନ୍ତି, ଦ୍ୱାରକୁ ବନ୍ଦ କରିଦେଇଛନ୍ତି। ଏ ସମସ୍ତ ଘଟଣା ଶୁଣିବା ପରେ ଆଦ୍ୟ ସେବକ ଗଜପତି ମହାରାଜ ମାଙ୍କ ପାଖରେ କହିଛନ୍ତି, ମା ନିଶ୍ଚିତ ଭାବରେ ୟାର ସମସ୍ୟାର ଏ କଥାର ବିଚାର କରାଯିବ। ନା ତୁମେ ଯଦି ବିଚାର କରିବ, ଏ ବିଚାର ତୁମକୁ ଦିଆଗଲା, ରଜାଙ୍କୁ ମଧ୍ୟ ମା କହିଛନ୍ତି। ତେଣୁ ରଜା ଆଜି ଗଜପତି ମହାରାଜ ଆଜି ଦେଇଥିବା କଥାକୁ ମା ଯେତେବେଳେ ବାହୁଡ଼ା ଯାତ୍ରା ହେବ, ଏଇ ଦ୍ୱାର ଶ୍ରୀ ନହର ପାଖରେ, ଆମରି ୱାସ ପାଖରେ ଆପଣଙ୍କ ସହିତ ପ୍ରଭୁଙ୍କର ମିଳନ ହେବ, ଏଥିରେ ନିଃସନ୍ଦେହ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ମଧ୍ୟସ୍ଥି ସାଜିଛନ୍ତି ମା କହିଥିବାରୁ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ସମସ୍ତ ଘଟଣା ଘଟି ଯାଇଥିବା ଆଡ଼ପ ମଣ୍ଡପରେ, ଘଟି ଯାଇଥିବା ଗୁଣ୍ଡିଚା ମଣ୍ଡପରେ ସମସ୍ତ ଘଟଣାକୁ ଯେତେବେଳେ ଗଜପତି ମହାରାଜଙ୍କୁ କହିଛନ୍ତି, ମହାରାଜ ତାଙ୍କର ଭକ୍ତିପୂତ ଶ୍ରଦ୍ଧାର ସହିତ ମାଙ୍କୁ ପ୍ରଣାମ ଜଣାଇ, ମା ଏ ସମସ୍ୟାର ସମାଧାନ ନିଶ୍ଚିତ ହେବ, ଆପଣ ଆସିବେ, ଏ ସମସ୍ୟା ସମାଧାନ ହେବ। ଆଜି ଯେତେବେଳେ ବାହୁଡ଼ା ଯାତ୍ରାରେ ରଥତ୍ରୟ ଶ୍ରୀମନ୍ଦିର ଅଭିମୁଖେ ଆଗମନ କରିଛନ୍ତି, ବଳଭଦ୍ରଙ୍କର ରଥ ସିଂହଦ୍ୱାରରେ ପହଞ୍ଚିଗଲା, ସୁଭଦ୍ରାଙ୍କର ନଣନ୍ଦଙ୍କର ରଥ ସିଂହଦ୍ୱାରରେ ପହଞ୍ଚିଗଲା, କିନ୍ତୁ ପ୍ରଭୁଙ୍କ ରଥ ପହଞ୍ଚିବ ନାହିଁ। ଜଗିଛନ୍ତି ଗଜପତି ମହାରାଜ, ପ୍ରଭୁଙ୍କୁ ଜଣେଇଦେଲେ ଆଉ ରଥ ଆଗକୁ ଗଲେ ବିପଦ ରହିଛି ଆପଣଙ୍କ ପାଇଁ, ଆଉ ଯଦି ରଥ ଏଇଠୁ ଆଗକୁ ଯିବ ସେତେବେଳକୁ ଯାହା ଘଟିବ ସେ କଥାରେ ଆପଣ ଆଉ ସମ୍ଭାଳି ପାରିବେ ନାହିଁ। ଏ ମାନବୀୟ ଲୀଳା। ଜଗନ୍ନାଥ ତ ଚିନ୍ତା କରିଛନ୍ତି, ଜଗନ୍ନାଥଙ୍କର ମଧ୍ୟ ବିବ୍ରତ ବିଚଳିତ ଅଛନ୍ତି, କାରଣ ହେରା ପଞ୍ଚମୀ କି କଥା ଦେଇଥିଲେ ମାଆଙ୍କୁ, ତୁମେ ଯାଅ କାଲି ସକାଳୁ ସୂର୍ଯ୍ୟ ଉଦୟ ହଉ ହଉ ଆମେ ଯାଇ ସିଂହଦ୍ୱାରରେ ପହଞ୍ଚିବୁ, ଶ୍ରୀମନ୍ଦିରରେ ପହଞ୍ଚିବୁ ତୁମ ପାଖରେ। ହେରା ପଞ୍ଚମୀ ପଳେଇଲା, ଷଷ୍ଠୀ ପଳେଇଲା, ସପ୍ତମୀ ପଳେଇଲା, ଅଷ୍ଟମୀ ପଳେଇଲା, ଆଜିର ନବମୀରେ ନବମୀ ପଳେଇଲା। ଯେତେବେଳେ ବାହୁଡ଼ା ଯାତ୍ରା ଆମେ ଦେଖୁଛେ, ବାହୁଡ଼ା ଯାତ୍ରାରେ ଯେତେବେଳେ ଆସୁଛନ୍ତି, ଭୟ ଶଙ୍କା ଭିତରେ ମହାପ୍ରଭୁ ଆସୁଛନ୍ତି। ରାସ୍ତା ଯାକ ମନେ ପଡ଼ୁଛି କେବଳ ଲକ୍ଷ୍ମୀଙ୍କର କଥା। ଯେତେ ଭକ୍ତଙ୍କର ନୃତ୍ୟ, ଯେତେ ଭକ୍ତଙ୍କର ବ୍ୟାକୁଳତା, ଯେତେ ଭକ୍ତଙ୍କର ଆକୁଳତା ଦେଖିଲେ ମଧ୍ୟ ମହାପ୍ରଭୁ ଗୋଟିଏ ପଟକୁ ଢଳିକି ରହିଥିଲେ ଆପଣ ଦେଖିଛନ୍ତି। ଏବେ ବି ଦେଖିବେ ମହାପ୍ରଭୁ ଗୋଟିଏ କୋଣକୁ ଢଳିକି ରହିଛନ୍ତି। ନନ୍ଦିଘୋଷ ରଥରେ ମହାପ୍ରଭୁ ଆଉଜି ପଡ଼ିଛନ୍ତି। ଆମେ କହୁଥିଲେ ମହାପ୍ରଭୁ ଏତେ କ୍ଳାନ୍ତ କାହିଁକି? ମହାପ୍ରଭୁ ଚିନ୍ତାଗ୍ରସ୍ତ, କେବଳ ଲକ୍ଷ୍ମୀଙ୍କର କଥା ଚିନ୍ତା କରି କ'ଣ କରିବେ ଲକ୍ଷ୍ମୀ, ମୁଁ ତ ଯିବାକୁ କହିଥିଲେ ଆସିପାରିଲି ନାହିଁ, ସହଜରେ ତ ଆଣିନଥିଲି, ଠକି ଦେଇଥିଲି ମହାଲକ୍ଷ୍ମୀକୁ, ମହାଲକ୍ଷ୍ମୀକୁ ସେ ଭଣ୍ଡେଇ ଦେଇଛନ୍ତି। ପ୍ରଭୁ ମା ଲକ୍ଷ୍ମୀକୁ ଭଣ୍ଡେଇ ଦେଇଛନ୍ତି, ମହାଲକ୍ଷ୍ମୀକୁ ଠକି ଦେଇଛନ୍ତି, ମହାଲକ୍ଷ୍ମୀକୁ ଭୂତେଇ ଦେଇଛନ୍ତି। ତେଣୁ ମହାଲକ୍ଷ୍ମୀ କହିଛନ୍ତି, ଭଲରେ ଭଲା ତମେ ରଥ ନିର୍ମାଣ ବେଳେ ମୋତେ ନେଇକି ଗଲ, ରଥ ତିଆରି ବେଳେ ମୋତେ ଦେଖେଇଲ, ଇଏ ହେଉଛି ରଥ ନିର୍ମାଣ ହେଉଛି, ରଥରେ ଯିବା। କାରଣ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କରିବା ପାଇଁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥିଲେ, ସେତେବେଳେ ଭଗବତୀ ତାଙ୍କ ପାଖରେ ଥିଲେ। କାରଣ ଚନ୍ଦନ ଯାତ୍ରାକୁ ଶ୍ରୀଦେବୀ ଭୂଦେବୀଙ୍କ ସମେତ ମଦନମୋହନ ତାଙ୍କର ଯାଇଥାନ୍ତି। ଭଗବତୀ ପଚାରିଲେ, ଆଜି ତ ଚନ୍ଦନ ଯାତ୍ରା, ଏ ଅୟମାରମ୍ଭ ଚନ୍ଦନ ଯାତ୍ରା, ପୁଣି ଚନ୍ଦନ ଯାତ୍ରାକୁ ଯିବା ଭିତରେ ବାଟରେ ଏ ପ୍ରକାର ନୀତି କ'ଣ? ପ୍ରଭୁ କହିଥିଲେ, ଦେଖ ମୁଁ ହେଲି ଯାତ୍ରା ପ୍ରିୟ, ମୁଁ ହେଉଛି ଉତ୍ସବ ପ୍ରିୟ, ମୁଁ ହେଉଛି ମହୋତ୍ସବ ପ୍ରିୟ। ଯେତେବେଳେ ଯାତ୍ରା ଗୋଟିଏ ନ ସରୁଣୁ ଆଉ ଗୋଟିଏ ଯାତ୍ରା ମୁଁ ଆରମ୍ଭ କରିଥାଏ, ଅର୍ଥାତ୍ ଚନ୍ଦନ ଯାତ୍ରାର ଆରମ୍ଭ ଦିନ ହିଁ ଆଉ ଗୋଟିଏ ରଥଯାତ୍ରା ଆରମ୍ଭ କରିବା ପାଇଁ ରଥ ନିର୍ମାଣ ପାଇଁ ଆଦେଶ ଦେଇଥାନ୍ତି। ମହାଲକ୍ଷ୍ମୀ ଥିଲେ, ମହାଲକ୍ଷ୍ମୀକୁ କହିଲେ ଆମେ ରଥ କରିବା, ରଥରେ ଯିବା, ବୁଲିବା, ଜନ୍ମସ୍ଥାନକୁ ଯିବା, ସବୁ କଥା ମହାଲକ୍ଷ୍ମୀକୁ ପ୍ରଭୁ କହିଦେଇଛନ୍ତି।
ପୁଣି ସେଦିନ ଗଲେ, ଚନ୍ଦନ ଖେଳ କରିକି ଆସିଲେ, ଜଳକ୍ରୀଡ଼ା କରିକି ଆସିଲେ। 21 ଦିନ ଯାକ ରଥର କ'ଣ କ'ଣ ନିର୍ମାଣ ହୁଏ, ପ୍ରଭୁ ମଧ୍ୟ ରଥ କଳାରେ ଦେଖେଇଛନ୍ତି। ଦେଖ ଦେଖ ଦେଖ, ଆଜି ରଥର ଚକା ହେଉଛି। ଦେଖ ଦେଖ, ଆଜି ଚକା ରଥର ଚାରି ନାହକା ହେଉଛି। ଆଜି ରଥର ଚକା କାମ ହେଉଛି। ଆଜି ରଥର ରୂପକାର ସେବକମାନେ କରୁଛନ୍ତି। ଦୀର୍ଘ 21 ଦିନ ଯାକ ମାଙ୍କୁ ସାନ୍ତ୍ୱନା ଏ ପ୍ରକାର ରଥ ଦେଖେଇ ଦେଖେଇ ପ୍ରଭୁ ଯାଇଥିଲେ। ଯେମିତି ରଥଯାତ୍ରା ହେଲା, ଆଉ ପ୍ରଭୁ ମାଙ୍କୁ କହିନାହାନ୍ତି, ପଳେଇଛନ୍ତି। ସେଇ କଥାକୁ ଯେତେବେଳେ ପ୍ରଭୁଙ୍କ ପାଖରେ ମା ବାଢ଼ିଛନ୍ତି, ଭଲାରେ ଭଲା, ତମେ ତ ରଥ ନିର୍ମାଣ ବେଳେ ମୋତେ ଦେଖେଇଲ, ରଥ ତିଆରି ସବୁ ଦେଖେଇଲ, ରଥଯାତ୍ରା ବେଳେ କହିଥିଲ ରଥରେ ବୁଲିବାକୁ ଯିବା, କିନ୍ତୁ ରଥଯାତ୍ରା ଦିନ ମୁଁ ନାହିଁ, ନଣନ୍ଦଙ୍କୁ ଧରି ଦେଢ଼ଶୁରଙ୍କୁ ଧରି ତୁମେ ଆସିଲ, ଭଲ କଲ। ଯଦି ଆଉ ଗୋଟିଏ ରଥ ହେଇଥାନ୍ତା କିଛି ଅସୁବିଧା ହେଇଥାନ୍ତା। କାହିଁ ଦେବୀ ନଣନ୍ଦଙ୍କ ପାଖରେ ଭାଉଜ କ'ଣ ଯିବ ନାହିଁ? ନଣନ୍ଦ ଭାଉଜ କ'ଣ ଏକାଠି ଯାଇପାରିବେ ନାହିଁ? ଦେଢ଼ଶୁର ସାଙ୍ଗରେ ସିନା ଯିବେ ନାହିଁ, ନଣନ୍ଦ ଭାଉଜ କ'ଣ ଏକାଠି କେଉଁଠି ଯାଆନ୍ତି ନାହିଁ? ଏ କଥା ମଧ୍ୟ ଯେତେବେଳେ ପ୍ରଶ୍ନବାଣ ମା ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ନିରୁତ୍ତର ରହିଛନ୍ତି, ପ୍ରଭୁ ନିରୁତ୍ତର ରହିଛନ୍ତି, କିଛି ଉତ୍ତର ଦେଇପାରିନାହାନ୍ତି। ତେଣୁ ମହାପ୍ରଭୁ ଆଜି ଭୟଭୀତ, ବିବ୍ରତ, ବିଚଳିତ, କାରଣ ମହାପ୍ରଭୁ ମାଙ୍କୁ ଠକି ଦେଇଛନ୍ତି, ଭୂତେଇ ଦେଇଛନ୍ତି। ପ୍ରକୃତରେ ରଥ ନିର୍ମାଣ ବେଳେ ମୁଁ ସବୁ କଥା କହିଥିଲି, କିନ୍ତୁ ଭୁଲି ଯାଇଛି ମାଙ୍କ କଥାକୁ। ମା କିନ୍ତୁ କାନିରେ ଗଣ୍ଠି ପକେଇକି ରଖିଛନ୍ତି। ଏ ସମସ୍ତ ଘଟଣାକୁ ନେଇ ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜଙ୍କ ପାଖରେ କହିଛନ୍ତି, ରଥ ଦେଖେଇବା କଥା କହିଲେ, ହେରା ପଞ୍ଚମୀ ଦିନ ଆଡ଼ପ ମଣ୍ଡପରେ ଯାହା ଯାହା ଘଟିଗଲା କହିଲେ, ସମସ୍ତ ଘଟଣାକୁ ଯେତେବେଳେ ଗଜପତି ମହାରାଜଙ୍କ ପାଖରେ କାହିଁକି କହିଲେ ନା, ସିଏ ହେଉଛନ୍ତି ଆଦ୍ୟ ସେବକ, ଚଳନ୍ତି ବିଷ୍ଣୁ, ଭଗବାନଙ୍କର ଯେଉଁ ପରମ ସେବକ, ଆଦ୍ୟ ସେବକ ବୋଲି କୁହାଯାଏ। ଗଜପତିଙ୍କ ସହିତ ମହାପ୍ରଭୁଙ୍କର ଗୋଟିଏ ଭାବଧାରା ଭିନ୍ନ ଭାବ ରହିଛି। ଦେଖନ୍ତୁ କିଭଳି ଭାବରେ ଶ୍ରୀ ନଅର ସମ୍ମୁଖରେ ନମ୍ରତାର ଭାବ ପ୍ରକାଶ କରି ଗଜପତି ମହାରାଜ ଦିବ୍ୟସିଂହ ଦେବ ସୁନ୍ଦର ଭାବରେ ମାଙ୍କ ପାଇଁ ପ୍ରଣାମଟିଏ। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି, କାରଣ ସମସ୍ତଙ୍କ ଭୂମିକା ରହିଥାଏ। ଏଠି ଭିତରଚ୍ଛ ମହାପାତ୍ରଙ୍କର ସେବା ମଧ୍ୟ ରହିଥାଏ, ଆଦ୍ୟ ସେବକ ଗଜପତି ମହାରାଜଙ୍କର ସେବା ମଧ୍ୟ ରହିଥାଏ, ସମ୍ପୃକ୍ତ ପାଳିଆ ସେବକମାନଙ୍କର ସେବା ମଧ୍ୟ ରହିଥାଏ। ସମସ୍ତଙ୍କ ଉପସ୍ଥିତିରେ ମାଙ୍କର ଆଜି ଚତୁର୍ନେତ୍ର ମିଳନ ହେଉଛନ୍ତି, ଯାହାକୁ ଆମେ କହୁଛେ ଲକ୍ଷ୍ମୀ ଏବଂ ନାରାୟଣ ଭେଟ। ଏ କ୍ଷେତ୍ର ହେଉଛି କ'ଣ ନା ଲକ୍ଷ୍ମୀ ନାରାୟଣ କ୍ଷେତ୍ର। ଏଠି ଲକ୍ଷ୍ମୀ ଅଛନ୍ତି, ଏ ଶ୍ରୀ କ୍ଷେତ୍ର। ଆମେ କହୁଛେ ମହାପ୍ରଭୁଙ୍କର ଜଣକ ନାଁ ହୁରି ପଡ଼ୁଛି, ଜଣକ ନାଁରେ ପଟା ପାଉଛି। ଜଗନ୍ନାଥ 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 ବୋଲି ହୁରି ପଡ଼ୁଛି, ସାରା ବିଶ୍ୱରେ ହୁରି ପଡ଼ୁଛି। ଇଏ ଜଗନ୍ନାଥ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର, କିନ୍ତୁ ହୁରି ପଡ଼ୁଛି ଜଣକ ନାଁ, ଜଣକ ନାଁରେ ପଟା ପାଉଛି। ପଟା ପାଉଛି କି ଦେଖିବେ ମା ଲକ୍ଷ୍ମୀଙ୍କ ନାଁରେ। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର। ଏଠି ନାରାୟଣୀ ବା ଭଗବତୀ ବା କୃପାଦାୟିନୀ, କୃପା ପ୍ରଦାୟିନୀ ଲକ୍ଷ୍ମୀ ନାରାୟଣଙ୍କର ଇଏ ତାଙ୍କର କ୍ଷେତ୍ର ବୋଲି କୁହାଯାଏ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଏଠି ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ ପ୍ରଥା ବିଧାନ ସହିତ ହେଇଥାଏ। ଆଜି ମା ଟିକେ ଶାନ୍ତ ଟିକେ ହେବେ, କାରଣ ଗଜପତି ମହାରାଜଙ୍କୁ ଯେତେବେଳେ କହିଥିଲେ ଯେ ମୋର ଇଏ ସମସ୍ୟାର ସମାଧାନ ଆପଣଙ୍କ ହସ୍ତରେ ମୁଁ ନ୍ୟସ୍ତ କଲି, ଆପଣଙ୍କ ଉପରେ ନ୍ୟସ୍ତ କଲି। ମାଙ୍କୁ ମଧ୍ୟ ଗଜପତି ମହାରାଜ ନିଜେ କହିଥିଲେ, ମୁଁ ନିଜେ ଉପସ୍ଥିତ ରହିବି ମା, ତୁମେ ସେ ରାଗରୁ ଟିକେ ଶାନ୍ତ ହେଇଯାଅ, ସେ ସମୟ ଆସୁ, ମା ପ୍ରଭୁ ନିଶ୍ଚିତ ଆସିବେ, ଆପଣଙ୍କୁ ଛାଡ଼ି ପ୍ରଭୁ କଦାପି ରହିବେ ନାହିଁ। କାରଣ ଅନେକ ଶଙ୍କା ଭୟ ଭିତରେ ରହିଛନ୍ତି ମା, କାହିଁକିନା ନୂତନ ହେଇକି ବିବାହ ହେଇକି ଆସିଥିଲେ। ନୂଆ ହେଇକି ଜଣେ ବାହା ହେଇକି ଆସିଥିବା ନାରୀଟିଏ ଘରେ ଚତୁର୍ଥୀ ହୋମ ପରେ ପରେ, କାରଣ ଚତୁର୍ଥୀ ହୋମ ପରେ ସ୍ନାନ କରିବାକୁ ପ୍ରଭୁ ଯାଇଛନ୍ତି। ଆମର ଉତ୍କଳୀୟ ପରମ୍ପରା, ଓଡ଼ିଆର ପରମ୍ପରାରେ ରହିଥାଏ, ଚତୁର୍ଥୀ ଦିନ କିଛି କର୍ମ ହେଇଥାଏ, କର୍ମ ପରେ ଗୋଟିଏ ମୁହଁ ଲୁଚା ରହିଥାଏ ଏବଂ ମୁହଁ ଲୁଚା ପୂର୍ବରୁ ଟିକେ ସ୍ନାନ ବିଧି ରହିଥାଏ। ସେ କଥା ବି ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଭିତରେ, ତାଙ୍କ ପରିବାର ଭିତରେ, ତାଙ୍କ ସଂସ୍କୃତି ଭିତରେ, ତାଙ୍କ ନୀତିକାନ୍ତି ଭିତରେ ମହାପ୍ରଭୁ ସ୍ଥାନିତ କରିଛନ୍ତି। କାରଣ ଇଏ ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା ହେଲେ ମଧ୍ୟ, ଦେବତାଙ୍କର ଦେବତା ହେଲେ ମଧ୍ୟ, ରାଜାଧିରାଜ ହେଲେ ମଧ୍ୟ, ମନୁଷ୍ୟ ପରି, ସାଧାରଣ ମନୁଷ୍ୟ ପରି ସେ ଲୀଳା କରୁଛନ୍ତି ବୋଲି ତାର ବଳିଷ୍ଠ ପ୍ରମାଣ ମଧ୍ୟ ପ୍ରତ୍ୟେକ ନୀତିକାନ୍ତି, ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ପର୍ବପର୍ବାଣୀରେ ସେ ପ୍ରଦାନ କରିଥାନ୍ତି। ବର୍ଷା ହେଉଛି, ବର୍ଷାର ଧାରା କ'ଣ କହିବା, ଟିପି ଟିପି ହଉ, କୁଣ୍ଡା ଝଡ଼ା ବର୍ଷା ହଉ। କାରଣ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମନେ ପକାନ୍ତୁ, ମା ଯେତେବେଳେ ଜାଣିଗଲେ ପ୍ରଭୁ କୁଆଡ଼େ ଯାଉଛନ୍ତି, ବର୍ଷା ହେଇଥିଲା, କିନ୍ତୁ ମା ଆଜି ଆସିଛନ୍ତି ଭେଟ କରିବାକୁ। ଇଏ ଲକ୍ଷ୍ମୀ ନାରାୟଣ ଭେଟ ହେଉଛନ୍ତି। କେମିତି ଆସିଲେ, କେମିତି ବିଶ୍ୱାସ କଲେ? ମାଙ୍କର ବିଶ୍ୱାସ ଜନ୍ମି ନଥିଲା, ସତରେ କ'ଣ ପ୍ରଭୁ ଆସୁଛନ୍ତି?
ଦୁଇ ରଥ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଗଲା, ଘଣ୍ଟ ଶବ୍ଦ, ମର୍ଦଳ ଶବ୍ଦ, ଭକ୍ତଙ୍କର କୋଳାହଳ, ହରିବୋଲ, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା ସିଂହଦ୍ୱାର। ଦାସୀମାନେ ଶୁଣିଲେ, ଦାସୀମାନେ କହିଲେ, ମାଙ୍କୁ ଖବର ଦେଲେ, ମା ମା, ପ୍ରଭୁ ଆସିଗଲେ, ସ୍ୱାମୀ, ଆପଣଙ୍କର ସ୍ୱାମୀ ଆସିଗଲେ, ପ୍ରଭୁ ଜଗନ୍ନାଥ ଆସିଗଲେ। ମା ବିଶ୍ୱାସ କଲେନି। ନାଇଁ ମ, ସେ ଠକିବା ଠାକୁର ସିଏ, ସେ ସମସ୍ତଙ୍କୁ ମିଛ କୁହନ୍ତି, ସେ ମିଛୁଆ ଠାକୁର ସିଏ, ସେ ଠକିଦେବା ଠାକୁର ସିଏ। ସବୁ କଥା ଦାସୀଙ୍କି କହିଛନ୍ତି। ଦାସୀ କିନ୍ତୁ ନ ବୁଝେ, ଦାସୀ ବୁଝନ୍ତି ନାହିଁ। ନାଇଁ ମା, ଆମେ ଦେଖିଛୁ ନନ୍ଦିଘୋଷ ରଥରେ ମହାପ୍ରଭୁ ବସିଛନ୍ତି, ଗଜପତି ମହାରାଜ ରାଜଉଆସ ଶ୍ରୀନହର ପାଖରେ ରଥ ଅଟକିଛି। ମାଙ୍କର ମନ ପଡ଼ିଯାଇଛି। ଯେତେବେଳେ ଦାସୀଙ୍କ ଠାରୁ ଖବର ଶୁଣିଛନ୍ତି, ଦୁଇ ରଥ ସିଂହଦ୍ୱାରରେ ଗୋଟିଏ ରଥ ରହିଛି, ପଛରେ ପ୍ରଭୁଙ୍କ ରଥ ଶ୍ରୀନହର ରାଜଉଆସ ନିକଟରେ ରହିଛି। ମାଙ୍କର ମନେ ପଡ଼ିଯାଇଛି ଯେ ଗଜପତି ମହାରାଜଙ୍କୁ ସମସ୍ତ ଘଟଣା ସେ ବୃତ୍ତାନ୍ତ କହିଥିଲେ ବୋଲି। ତୁରନ୍ତ ବାହାର କର ଦେବଯାନ, ତୁରନ୍ତ ମୁଁ ଯିବି, ସେଇ ରଜାଙ୍କ ପାଖକୁ ଯିବି, ଗଜପତି ମହାରାଜାଙ୍କ ପାଖକୁ ଯିବି। ଆଜି ମା ତାଙ୍କର ସୁନ୍ଦର ଭାବରେ ବସିବା ଜାଗାରୁ ଉଠି ଆସିଛନ୍ତି। ତେଣୁ ଦେବଯାନ ଆଉ ବିମାନର ଆବଶ୍ୟକତା ନାହିଁ, ଆଜି ସେ ପଟୁଆରର ଆବଶ୍ୟକତା ନାହିଁ। ତଥାପି ପଟୁଆର ତାଙ୍କର ସାଙ୍ଗରେ ରହିଛନ୍ତି, କାରଣ ଜାଣିଗଲେ ମା ଆସିବେ। ଶ୍ରୀମନ୍ଦିରରୁ ନିଜେ ଶ୍ରୀମନ୍ଦିରର ଘରର ମାଲିକାଣୀ ଯେତେବେଳେ ବାହାରିବେ, ସମସ୍ତ ଭୃତ୍ୟମାନେ ଅଛନ୍ତି, ସେବକମାନେ ଅଛନ୍ତି, ସେ ଦେଖିବେ ନା ମା କୁଆଡ଼େ ଯାଉଛନ୍ତି। ତେଣୁ ମା ବସିବା ସ୍ଥାନରୁ ଉଠିଛନ୍ତି। ରଜାଙ୍କର କଥା ମନେ ପଡ଼ିଯାଇଛି, ମୁଁ ରଜାଙ୍କୁ ସମସ୍ତ ବୃତ୍ତାନ୍ତ କଥା କହିଥିଲି, ସମାଧାନର କଥା କହିଥିଲି, ୟାର ବିଚାର ହେବ। ତେଣୁ ମା ଆଜି ବିଚାର ନେବା ପାଇଁ ଆସିଛନ୍ତି। ଆଦ୍ୟ ସେବକ ଗଜପତି ମହାରାଜା ମଧ୍ୟସ୍ଥି ହେଇଛନ୍ତି, ମାଙ୍କୁ କଥା ଦେଇଥିଲେ। ଯେତେବେଳେ ମା ଆସି ଶ୍ରୀନହରରେ ପହଞ୍ଚିଗଲେ, ଶ୍ରୀନହରରୁ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ତୁରନ୍ତ ଶ୍ରୀ ୱାସରୁ ଶ୍ରୀନହରରୁ ସେ ବାହାରିଗଲେ। ପୁଣି ରାଜକୀୟ ପୋଷାକ, ରାଜକୀୟ ପୋଷାକ କାହିଁ ପିନ୍ଧିଛନ୍ତି ନା, ଯେତେବେଳେ ଛେରା ପହଁରା କରିବାକୁ ଯାଇକି ଶ୍ରୀନହରକୁ ଆସିଛନ୍ତି, ମାଙ୍କର କଥା ମନେ ପଡ଼ିଯାଇଛି, ଲକ୍ଷ୍ମୀଙ୍କର କଥା ଗଜପତିଙ୍କର ମନେ ପଡ଼ିଯାଇଛି ଯେ ପ୍ରଭୁ ଆସିଲା ବେଳେ ଏ କଥା ମଧ୍ୟ ମା କହିଥିଲେ। ଏପଟେ ରଥର ଦେଖୁଛନ୍ତି କନା କାହିଁକି ଆବରଣ କରାଯାଏ ନା, ବଡ଼ ଠାକୁରଙ୍କର ରଥ କନା ଗୋଟିଏ ରଥ ସମ୍ମୁଖ ଭାଗରେ ଇଏ ହେବେ ଦେଢ଼ଶୁର। ତେଣୁ ଭାଇ ବୋହୂ ଯେତେବେଳେ ଆସୁଛନ୍ତି, ଭାଇ ବୋହୂ ଏ ପରମ୍ପରା ଆମର ଅଛି, ଦେଢ଼ଶୁରଙ୍କ ମୁହଁ ଦେଖିବେନି ବୋହୂମାନେ, କି ଦେଢ଼ଶୁର ମାନେ ବୋହୂର ଭାଇ ବୋହୂର ମୁହଁ ଦେଖନ୍ତି ନାହିଁ। ଏ ପରମ୍ପରା ଭିତରେ ଏ ଉତ୍କଳୀୟ ମହାନ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି। ସାରା ଭାରତ ବର୍ଷରେ ଯେତେ ସଂସ୍କୃତିକି ଆମେ ଦେଖିବା, ମହାନ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ସେ ସଂସ୍କୃତି ଭିତରେ ଅନେକ ପରମ୍ପରା, ଅନେକ ପରମ୍ପରା ଭିତରେ ଅନେକ ଶିକ୍ଷା, ଅନେକ ପରମ୍ପରା ଭିତରେ ଅନେକ ଶିକ୍ଷା, ଅନେକ ଶିକ୍ଷା ଭିତରେ ଅନେକ ମାର୍ଗ ମଧ୍ୟ ମିଳିଯାଏ। ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜରେ ଶାନ୍ତି ଆଣିବା ପାଇଁ, ଏକତାର ଭାବ ବଜାଇ ରଖିବା ପାଇଁ, ଶୃଙ୍ଖଳାଗତ ଜୀବନଯାପନ ଅତିବାହିତ କରିବା ପାଇଁ ଜଗନ୍ନାଥ ସଂସ୍କୃତିରୁ ବା ଜଗନ୍ନାଥଙ୍କର ପରମ୍ପରାରୁ ଏ ବାର୍ତ୍ତା ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ପ୍ରଦାନ କରୁଛନ୍ତି। କେତେ ଲକ୍ଷାଧିକ ଭକ୍ତ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ବଳଭଦ୍ରଙ୍କୁ କାହିଁକି ତାଙ୍କ ମୁହଁ ଲୁଚେଇ ଦିଆଗଲା? ସମସ୍ତଙ୍କ ଭିତରେ କଥା, ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଭାଇ ବୋହୂ, ବଳଭଦ୍ର ହେଉଛନ୍ତି ଦେଢ଼ଶୁର। ମହାପ୍ରଭୁଙ୍କ ମୁହଁ ଟିକିଏ ହସ ହସ ଆସିଲା, କାରଣ ଯେତେବେଳେ ବିଚାର ଗୋଟେ ସମାଧାନ ହେଇଯାଏ ଟିକିଏ ପ୍ରସନ୍ନତା ଆସେ। ପୁଣି ଆଗକୁ କ'ଣ ହବ ଆଗ କଥା କେହି ଦେଖନ୍ତି ନାହିଁ, ଭବିଷ୍ୟତ କଥାକୁ ଚିନ୍ତା କରନ୍ତି, କିନ୍ତୁ ଭବିଷ୍ୟତରେ କ'ଣ ଘଟିବ କେହି ଆକଳନ କରିପାରନ୍ତି ନାହିଁ। ଅତୀତର ଘଟଣାକୁ ଆମେ ମନେ ପକାଉ, ଅତୀତକୁ ଆଉ ଫେରି ପାରୁନାହୁଁ। ସେଇଭଳି ଜଗନ୍ନାଥଙ୍କର ଅବସ୍ଥା ହେଇଛି ଆଜି। ଅତୀତ କଥା, ହେରା ପଞ୍ଚମୀର କଥା, ରଥ ନିର୍ମାଣର କଥା, ମା ଲକ୍ଷ୍ମୀକୁ ନେଇନଥିବାର କଥା, ପୁଣି ସାଙ୍ଗରେ ଭଉଣୀ ଯିବାର କଥା, ଦେଢ଼ଶୁର ଭାଇ ଜ୍ୟେଷ୍ଠ ଭ୍ରାତାଙ୍କୁ ନେବାର କଥା, ସବୁ କଥାକୁ ଚିନ୍ତା କରି ମହାପ୍ରଭୁ କହୁଛନ୍ତି, ପ୍ରକୃତରେ ମୁଁ କ'ଣ ଭୁଲ କଲି କି? ସୁଭଦ୍ରାଙ୍କର ରଥରେ ଯଦି ଯାଇଥାନ୍ତେ ଲକ୍ଷ୍ମୀ କିଛି ଅସୁବିଧା ନଥିଲା, ନଣନ୍ଦ ଭାଉଜଙ୍କର ସୁସମ୍ପର୍କ ରହିଥାନ୍ତା। ନଣନ୍ଦ ଭାଉଜଙ୍କର ସୁସମ୍ପର୍କ ମଧ୍ୟ ଅଛି, କାରଣ ନଣନ୍ଦ ଭାଉଜଙ୍କର ସୁସମ୍ପର୍କ ନଥିଲେ ହେରା ପଞ୍ଚମୀ ପରଦିନ ପ୍ରଭୁଙ୍କର ରଥ ବୁଲିଲାନି, ବଳଭଦ୍ରଙ୍କର ରଥ ବୁଲିଲାନି, ଆଗ ସୁଭଦ୍ରାଙ୍କର ରଥ ଟଣା ହେଲା। ଅର୍ଥାତ ମା ନିଜେ କହିଲେ, ଭାଇ ତୁମେ ଯଦି ଯାଉଛ ଯାଅ, ନହେଲେ ମୁଁ ଆଗ ଯିବି, ଭାଉଜଙ୍କ ପାଖରେ ଆଗ ବସିବି। ତେଣୁ ନଣନ୍ଦ ଭାଉଜଙ୍କର ସମ୍ପର୍କ ନିବିଡ଼ ରହିଛି। ତେଣୁ ପ୍ରଭୁ ଭାବୁଛନ୍ତି ସୁଭଦ୍ରାଙ୍କର ରଥରେ ଯଦି ଲକ୍ଷ୍ମୀ ଯାଇଥାନ୍ତେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ ରଥ କରିଦେଇଥିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା। କାରଣ ମହାପ୍ରଭୁଙ୍କ ପାଖରେ ଅର୍ଥ ଅଭାବ ନାହିଁ, ସଚରାଚର ବିଶ୍ୱର ମାଲିକ ହେଉଛନ୍ତି ସିଏ, ସମସ୍ତ ଭୂସମ୍ପତ୍ତିର ମାଲିକାନା ହେଉଛି ତାଙ୍କର। ଆମେ ତାଙ୍କର ରହିତ, ଆମେ ତାଙ୍କର ଭୃତ୍ୟ, ଆମେ ତାଙ୍କର ପ୍ରଜା। ମହାପ୍ରଭୁ ହେଉଛନ୍ତି ଆମର ରଜା।
ତେଣୁ ଚିନ୍ତା କରୁଛନ୍ତି ମହାପ୍ରଭୁ, ଏ ସମସ୍ତ ଚିନ୍ତା ଦୂରୀଭୂତ ହେଇଛି ମହାପ୍ରଭୁଙ୍କର। ଟିକିଏ ହସ ହସ ବଦନ ମହାପ୍ରଭୁଙ୍କର ଆସୁଛି। ମା ମଧ୍ୟ ରଜାଙ୍କୁ ଦେଇଥିବା କଥା ଆଜି ପ୍ରଭୁଙ୍କୁ ପୂର୍ଣ୍ଣାଙ୍ଗ ଦର୍ଶନ କରିଛନ୍ତି ମା। ତେଣୁ ମାଙ୍କର ଟିକିଏ ପ୍ରସନ୍ନତା ଭାବ ଆସିଛି। ସମାଧାନ ହେଇଗଲେ ଦୁଇ ଜଣଙ୍କର କଳହ ଭିତରେ, ଦୁଇ ଜଣଙ୍କର ଦ୍ୱନ୍ଦ୍ୱ ଭିତରେ, ଦୁଇ ଜଣଙ୍କର ସମସ୍ୟା ଭିତରେ ଯେତେବେଳେ ସମାଧାନ ଦିନ ଉଭୟ ପକ୍ଷ ଟିକେ ଆତ୍ମସନ୍ତୋଷ କରନ୍ତି। ମା ଶ୍ରୀମନ୍ଦିରକୁ ପ୍ରବେଶ କରି ଯାଇଛନ୍ତି। ମା ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଗଲେ। ତେଣୁ ପ୍ରଭୁ କହୁଛନ୍ତି, ସତରେ କ'ଣ ମୁଁ ଲକ୍ଷ୍ମୀଙ୍କୁ ଭୂତେଇ ଦେଲି? ସତରେ କ'ଣ ମୁଁ ଲକ୍ଷ୍ମୀଙ୍କୁ ଠକିଦେଲି? ସତରେ କ'ଣ ମୁଁ ଲକ୍ଷ୍ମୀଙ୍କୁ ଭଣ୍ଡେଇ ଦେଲି? କାରଣ ମା ତ କହିଲେ ନା, ମାଙ୍କର ଯୁକ୍ତିକୁ କିଏ କାଟିବ? ମା ବି ସଠିକ ଯୁକ୍ତି କରିଛନ୍ତି। ସିଂହଦ୍ୱାରରେ ପ୍ରବେଶ କରିଛନ୍ତି ମା। ପ୍ରଭୁ ଚିନ୍ତା କରୁଛନ୍ତି, ଦେଖୁଛନ୍ତି ରଥ ଉପରେ ମା ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କଲେ ତାପରେ ରଥ ଟାଣିବେ। ତଥାପି ମନରେ ଭୟ ରହୁଛି, କାଳେ ପୁଣି ମାଙ୍କର ମନର ପରିବର୍ତ୍ତନ ଆସିବ କି? କାରଣ ଇଏ ସମସ୍ୟା ସମାଧାନ ଯେତେବେଳେ ହେଲା, କେତେ ଦୂର ସମସ୍ୟା ସମାଧାନ ହେଇଛି ଉଭୟ ଜାଣିଛନ୍ତି, ଭଗବତୀ ଜାଣିଛନ୍ତି, ଭଗବାନ ମଧ୍ୟ ପ୍ରଭୁ ଜାଣିଛନ୍ତି। ପ୍ରକୃତରେ ପ୍ରଭୁ ଜାଣିଗଲେ ଘର ଭିତରେ ନିଶ୍ଚିତ ଭାବରେ କ'ଣ ଗୋଟେ ବଡ଼ ଆକାରର ବମ୍ ଫୁଟିବ। ପ୍ରଭୁ ଏକଥା ଚିନ୍ତା କରିଛନ୍ତି। ମା ମଧ୍ୟ ସଂକେତ ଦେଇଛନ୍ତି, ଆସ ଘରକୁ ଆସ, ତାପରେ ବୁଝିବା, ସବୁ କଥା ବୁଝିବା। ଆଜି ଯେତିକି ବୁଝା ହେଲା, ମଧ୍ୟସ୍ଥି ଥିଲେ ଗଜପତି ମହାରାଜ, ତେଣୁ ସର୍ବସମ୍ମୁଖରେ ଯେତିକି କହିବା କଥା ମା କହିକି ଯାଇଛନ୍ତି। ଧୀରେ କିରି ଗୋଟିଏ ମନ୍ତ୍ର ଦେଇ ଦେଇ ଯାଇଛନ୍ତି। ପ୍ରଭୁ ପ୍ରସନ୍ନ ଥିଲେ ମଧ୍ୟ ଯିବାର ଚିନ୍ତା କରୁଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କଲେ, ଘର ଭିତରେ ପ୍ରବେଶ କଲେ କ'ଣ ଘଟିବ, କ'ଣ ସଂକେତ ମା ଲକ୍ଷ୍ମୀ ଦେଇଛନ୍ତି କି କ'ଣ ମନ୍ତ୍ରଟିଏ ତାଙ୍କର ଦେଇ ଦେଇଛନ୍ତି, ଟିକିଏ ବଦନ ମଧ୍ୟ ତାଙ୍କର ମଉଳି ଯାଇଛି। ମନ ଟିକେ ଦୁଃଖ ଦୁଃଖ ଦୁଃଖ, ସମସ୍ତ ଦୁଃଖ ହରଣ କରୁଥିବା ଦୁଃଖ ନାଶନ ହରି ଆଜି ଦୁଃଖୀ କାହିଁକି ନା ମା ଲକ୍ଷ୍ମୀଙ୍କ ପାଇଁ ଦୁଃଖୀ ହେଇଛନ୍ତି। କେଡ଼େ ବଡ଼ ଭୁଲ କଲି ମୁଁ, ପ୍ରକୃତରେ ମୁଁ ଠକିଦେଲି ନା ପ୍ରକୃତରେ ମୁଁ ଭୁଲିଗଲି ନା ଇଏ ଏମିତି କାହିଁକି ହେଲା? ମା ଯେତେବେଳେ ପଶିଗଲେ ଶ୍ରୀମନ୍ଦିର ଭିତରେ, ଡାହୁକଙ୍କୁ କହିଲେ ସଜାଗ ହେଇଯାଅ। ସାରଥୀକୁ ଆଦେଶ ଦେଲେ, ସାରଥୀ ତୁମେ ରଥକୁ ତୁରନ୍ତ ସିଂହଦ୍ୱାର ନିକଟରେ ଭାଇ ଭଉଣୀଙ୍କ ରଥ ନିକଟରେ ନେଇକି ପହଞ୍ଚେଇବ, ତୁମର ଦାୟିତ୍ୱ। ତେଣୁ ରଥର ଡାହୁକ ସଜବାଜ ହେଇ ଅତି ନଅ ନକିଆ ବେତକୁ ଡାହୁକ ବେତକୁ ଦେଇ ରହିଯାଅ ରହିଯାଅ, ଟାଣ ନାହିଁ ଟାଣ ନାହିଁ, ବର୍ତ୍ତମାନ ଟାଣ ନାହିଁ, ଟଣା ହେବ ଟଣା ହେବ, ପାଖକୁ ଆସ, ଦୌଡ଼ି ପାଖକୁ ଆସ, ଭକତମାନେ ପାଖକୁ ଆସନ୍ତୁ, ହୋ ଭଗତେ ଓ। ଏ ପ୍ରକାର ଡାହୁକ ଡାକର ଏତେ ଆନନ୍ଦ, ଡାହୁକ ଡାକରେ ଏତେ ମଧୁରତା ରହିଥାଏ, ଡାହୁକ ଗୀତରେ ଏତେ ଆତ୍ମୀୟତା ରହିଥାଏ। ଆପଣ ଯେତେବେଳେ ଡାହୁକ ଗୀତ ଶୁଣିବେ ଜାଣିପାରିବେ। ବ୍ରେକ୍ ପଡ଼ିଯାଇଥାଏ, ପୁଲି ଦ୍ୱାରା ବ୍ରେକ୍ ଟେକା ଯାଉଛି, ଆପଣ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଆମେ ରଥର ଚକକୁ ପୂର୍ଣ୍ଣାଙ୍ଗ ଚକ ଦେଖୁଛେ, କେତୋଟି ପୂର୍ଣ୍ଣାଙ୍ଗ ଚକ ଦେଖୁଛେ। ତେଣୁ ସେଇ ମଦନ ସୁନ୍ଦର ପ୍ରଭୁ ରଥାରୂଢ଼ ବାମନ ରୂପୀ ମହାପ୍ରଭୁ ତାଙ୍କର ମୁହଁକୁ ଚାହିଁଦେଲେ, ଟିକିଏ ହସ ଆସୁଛି, ପୁଣି ତା ଭିତରେ ଅନେକ ଚିନ୍ତା ମଧ୍ୟ ମହାପ୍ରଭୁଙ୍କର ରହିଛି। ସେ ଲାଲି ଅଧରରୁ ସ୍ମିତହାସ୍ୟ ଆଉ ଆସୁନି, ଲାଲି ଅଧରର ସ୍ମିତହାସ୍ୟକୁ ସେ ଟିକେ ନିରବି ଦେଇଛନ୍ତି, କାରଣ ଚିନ୍ତା ପଡ଼ିଯାଇଛି ପ୍ରଭୁଙ୍କର। ମା ତ ସିନା ମନ୍ଦିର ଭିତରକୁ ଗଲେ, କ'ଣ ଗୋଟେ ଗୁଣୁ ଗୁଣୁ କରି କହିକି ଗଲେ, ପ୍ରଭୁ ଟିକେ ବୁଝିପାରିନାହାନ୍ତି। ସେ ଗୁଣୁ ଗୁଣୁ ଶବ୍ଦରୁ ମଧ୍ୟ ଟିକେ ଆଭାସ ବାରି ଦେଇଛନ୍ତି। ତେଣୁ ଆଉ ଟିକେ ମନ, ଯେମିତି ଆମର ଘର କଳି, ସ୍ୱାମୀ ସ୍ତ୍ରୀଙ୍କର ଦମ୍ପତି ଭିତରେ କଳି, ସ୍ତ୍ରୀମାନେ ଟିକେ ଗୁଣୁ ଗୁଣୁ ହେଇକି କ'ଣ କହିଦେବେ, ସେ ଗୁଣୁ ଗୁଣୁ ଶବ୍ଦ ସ୍ୱାମୀ ନ ବୁଝି ପାରିଲେ ବି ଆଗକୁ ଗୋଟେ ବିପଦ ବା ଆଗକୁ ଗୋଟିଏ କ'ଣ ଅଘଟଣ ଘଟିବ ଏ ସମ୍ଭାବନାରେ ତାଙ୍କର ବିବ୍ରତ ବିଚଳିତ ହେଇଯାଆନ୍ତି। ମହାପ୍ରଭୁ ଆଜି ସେ ଚକା ମଧ୍ୟ ମନ୍ଥର ଗତିରେ ମହାପ୍ରଭୁ କହୁଛନ୍ତି, ଆରେ ଧୀରେ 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 ନିଅ, ମନଟା ମୋର କାହିଁ ଟିକେ ଭଲ ଲାଗୁନାହିଁ। ମା ଲକ୍ଷ୍ମୀ ଗୋଟେ କ'ଣ ଗୁଣୁ ଗୁଣୁ କହିକି ଗଲେ, ରାଗ ତମ ତମ ରାଗ ଜର୍ଜରିତ ରାଗର କ୍ରୋଧ ଆସିଲେ ମଧ୍ୟ ଯେତେବେଳେ ରଥ ପରିକ୍ରମା କଲେ, ପ୍ରଭୁ ଦେଖୁଛନ୍ତି ରଥ ପଛକୁ କାହିଁକି ଗଲେ ମା, ରଥ ପାର୍ଶ୍ୱକୁ କାହିଁକି ଗଲେ ମା, ରଥ ପ୍ରଦକ୍ଷିଣ କାହିଁକି କରୁଛନ୍ତି ମା। ମା ବୁଲୁଛନ୍ତି ରଥ ଚାରିପଟେ, କିନ୍ତୁ ପ୍ରଭୁଙ୍କର ଆଖି ବୁଲୁଛି ମାଙ୍କ ଚାରିପଟେ, କ'ଣ କରୁଛନ୍ତି ମା? ତେଣୁ ଦେଖିଲେ ନାଇଁ ରଥ ବୁଲିଲେ, ରଥ କାହିଁକି ବୁଲିଲେ, ରଥ ବୁଲି ବୁଲି ଗୁଣୁ ଗୁଣୁ ହେଇ ପ୍ରଭୁଙ୍କୁ କ'ଣ କହିଛନ୍ତି, ପ୍ରଭୁ ସେ ଭାଷାକୁ କ'ଣ ବୁଝିଛନ୍ତି, ଆଉ ପ୍ରଭୁଙ୍କର କାହିଁ ମୁହଁରେ ହସ ଆସୁନାହିଁ। ପ୍ରଭୁ ଏ ଜଗତକୁ ହସେଇବା ଠାକୁର ଆପଣ, ଆପଣଙ୍କ ଅଧରକୁ ଦେଖିଦେଲେ ସମସ୍ତେ ହସ, ସମସ୍ତେ ଆନନ୍ଦିତ ହୁଅନ୍ତି। ସମସ୍ତ ଆନନ୍ଦର ଖଣି ହେଉଛନ୍ତି ଆପଣ, ସମସ୍ତ ଆନନ୍ଦର ଉତ୍ସ ହେଉଛନ୍ତି ଆପଣ। ଆଜି ଆପଣଙ୍କର ନାମ ସଦାନନ୍ଦ, ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ, ଆପଣ ରସାନନ୍ଦ। ପୁଣି ସବୁ ରସକୁ ନିରସ କରିବା ପାଇଁ ଆପଣଙ୍କର କାହିଁ ଏ ଚିନ୍ତା ରହୁଛି? ତେଣୁ ମହାପ୍ରଭୁ ସମସ୍ତ କଥା ବୁଝିବା ପରେ ଯେତେବେଳେ ଚିନ୍ତା ପଡ଼ିଯାଏ ଘରଣୀଙ୍କର କଥା, ସମସ୍ତ ଆନନ୍ଦ, ସମସ୍ତ ଆନନ୍ଦର ଉତ୍ସ, ସମସ୍ତଙ୍କର ଆନନ୍ଦର ଖଣି ମଉଳି ଯାଇଥାଏ। ଆଜି ମହାପ୍ରଭୁ ଦେଖୁଛନ୍ତି କିଭଳି ଭାବରେ ରଥାରୂଢ଼ ଅବସ୍ଥାରେ ରହିଛନ୍ତି। ଲକ୍ଷ୍ୟ ତାଙ୍କର ସିଂହଦ୍ୱାରକୁ ରହିଛି। ନା ଭକତମାନଙ୍କୁ ଚାହୁଁଛନ୍ତି, ନା ସନ୍ଥମାନଙ୍କୁ ଚାହୁଁଛନ୍ତି, ନା ପଥକୁ ଯାଉଛନ୍ତି, ନା ନୀଳଚକ୍ରକୁ ଚାହୁଁଛନ୍ତି, ନା ଶ୍ରୀବତ୍ସ ଖଣ୍ଡଶାଳକୁ ଚାହୁଁଛନ୍ତି। ଲକ୍ଷ୍ୟ କେବଳ ତାଙ୍କର ସିଂହଦ୍ୱାର ରହିଛି, ମାଙ୍କ ପ୍ରତି ତାଙ୍କର ଲକ୍ଷ୍ୟ ରହିଛି। ତେଣୁ ମାଙ୍କ ପ୍ରତି ଯେତେବେଳେ ପ୍ରଭୁଙ୍କର ଲକ୍ଷ୍ୟ ରହିଛି, ସମାଧାନର ପନ୍ଥା କେବେ ଆସିବ? ନିଶ୍ଚିତ ଭାବରେ ସମାଧାନ ଆସିବ। ପ୍ରଭୁ ମା ଯେଉଁ ଗୁଣୁଗୁଣୁ କରିକି ଯାଇଛନ୍ତି କହିକି, ସେ ଗୁଣୁଗୁଣୁର ଆଶା, ଆଶଙ୍କା, ଶଙ୍କା କେତେବେଳେ ହେବ ନା ନୀଳାଦ୍ରି ବିଜେ ଦିନ ହେବ। ତୁମେ ଘର ଭିତରକୁ ଆସ, ତୁମର ଆମର କଥା ଏଠି ଆଉ ବାହାରେ ବେଶୀ ନାହିଁ, ତୁମର ଆମର କଥା ହେବା, ତୁମେ ଆସ, ଏଥର ଆସ, ମନ୍ଦିର ପାଖକୁ ତ ଆସିଲଣି, ଆଉ ବିଳମ୍ବ କରନି, ତୁରନ୍ତ ଆସ, ଘରେ ପଶ, ଘରେ ପଶିଲା ପରେ ଆଉ ସବୁ କଥା ତୁମକୁ କହିବି। ତାଗିଦ କରି ମା ଯାଇଛନ୍ତି। ତେଣୁ ପ୍ରଭୁ ଯିବେ ତ ଘରକୁ ନିଶ୍ଚିତ, କାରଣ ଘରୁ ବାହାରିଛନ୍ତି, ଘରକୁ ଯିବେ। ଇଏ ଘରୁଆ ଠାକୁର, ଇଏ ଘର ପରିବାର ସହିତ ରୁହନ୍ତି, ଆପଣାର ଭାବ ନେଇ ରୁହନ୍ତି, ସପରିବାର ସହିତ ରୁହନ୍ତି, ସ୍ୱଜନ ସହିତ ରୁହନ୍ତି। ତେଣୁ ଆମେ କହୁଛେ ସେ ସ୍ୱଜନ ପରିଜନକୁ ନେଇ ତାଙ୍କର ଲୀଳା କରନ୍ତି। ରଥ ମନ୍ଥର ଗତିରେ ଗତି କରୁଛି। ଏ ଧାରାକୁ, ଏ ତତ୍ତ୍ୱକୁ, ଏ ଦୃଶ୍ୟକୁ ବିବରଣୀ ମାଧ୍ୟମରେ, ଧାରା ବିବରଣୀ ମାଧ୍ୟମରେ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ଭାଷ୍ୟକାର ସୁବ୍ରତ ଷଡ଼ଙ୍ଗୀ ମହାଭାଗ। ନିଶ୍ଚିତ ଭାବରେ ତାଙ୍କର ଏ ତତ୍ତ୍ୱ କଥାକୁ, ଜଗନ୍ନାଥ ତତ୍ତ୍ୱକୁ ନେଇ, ଆଜିର ଲକ୍ଷ୍ମୀନାରାୟଣ ଭେଟକୁ ନେଇ ଅନେକ ଭାବାର୍ଥ ରହିଥାଏ, ଅନେକ ଭାବନା ରହିଥାଏ। ସେସବୁକୁ ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭି। ଜୟ ଜଗନ୍ନାଥ ଟିଭି ଦୀର୍ଘ 22 ଘଣ୍ଟା ସିଧା ପ୍ରସାରଣ ଜଗନ୍ନାଥଙ୍କର ସମସ୍ତ ଲୀଳା ଖେଳାକୁ ନେଇ। ଆଜି ସିନା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କି ଗୁଣ୍ଡିଚା ଯାତ୍ରା, ବର୍ଷ ତମାମ ଯେତେ ଯାତ୍ରା, ଯେତେ ଉପଯାତ୍ରା, ଯେତେ ଜନ୍ମ ଉତ୍ସବ, ଯାହା ଶ୍ରୀକ୍ଷେତ୍ରରେ ଘଟିଯାଏ ବାହ୍ୟ ଲୀଳା, ସମସ୍ତ ବାହ୍ୟ ଲୀଳାର ଦର୍ଶନ ଆପଣମାନେ କରନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ଏକ ମାଧ୍ୟମ, ପ୍ରଭୁଙ୍କ ସହିତ ଭକ୍ତଙ୍କର ଭଗବାନର ମିଳନ କରିବାର ମାଧ୍ୟମ ହେଉଛି ଏ ଜୟ ଜଗନ୍ନାଥ ଟିଭି। ସେ ଟିଭି ସମ୍ମୁଖରେ ଆପଣମାନେ ବସିଛନ୍ତି, ଲୀଳା ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ଦର୍ଶନ କଲେ। ଏବେ ଆସନ୍ତୁ ଏ ଅମୃତକୁ, ଏ ରସକୁ ଆହୁରି ପ୍ରଦାନ କରିବା ପାଇଁ ପଣ୍ଡିତ ଭାଷ୍ୟକାର ସୁବ୍ରତ ଷଡ଼ଙ୍ଗୀ ମହାଭାଗ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। କଲୌ ଜନାନାं ପରିପାଲନାର୍ଥं କୈବଲ୍ୟଭୋଗं ପ୍ରମୁଦା ପ୍ରଦତ୍ତଃ ଭବन्ति ଭୁକ୍ତ୍वा ବହୁଭାଗ୍ୟବନ୍तो ଲକ୍ଷ୍ମୀ।